So hello finally, good morning guys. ଆଉ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ପାଖାପାଖି ମାନେ ଉଠି ପଡ଼ିଛି, ପାଖାପାଖି ନା 7ଟା 8:30 ହେଇଗଲାଣି। ତ ମାନେ ସାଙ୍ଗେ ସାଙ୍ଗେ ଜଷ୍ଟ ଉଠିଲି। ଉଠି ସାରିଲା ପରେ ଟିକେ ଇଚ୍ଛା ହେଲା ଖାଇବା ପାଇଁ ଆଳୁ ପରଟା, କାରଣ ସେମିତି ଟିକେ ଉଠିକି ସାଙ୍ଗେ ସାଙ୍ଗେ ବସି ୟୁଟ୍ୟୁବ୍ରୁ ଭିଡ଼ିଓ ବସିକି ଦେଖୁଥିଲି। ତ ହଠାତ୍ ଇଚ୍ଛା ହେଲା କି ଆଳୁ ପରଟା ଖାଇବା ପାଇଁ, କାରଣ ଆଳୁ ପରଟା ହେଉଛି ମୋ ଫେଭରାଇଟ୍। ତ ସେଥିପାଇଁ ମୁଁ ଏଇନା ଗୋଟେ ବାହାରି ଯାଇଛି, କହିଲି ତ ଆଜିର ବ୍ଲଗ୍ଟା ଗୋଟେ ରେସିପି ଉପରେ କରିବା, ତ ଆଳୁ ପରଟା। ସେଇଥିପାଇଁ ଆମେ ଟୋଟାଲ୍ ଜିନିଷ ଫିନିଷ ଆଣିକି ଥୋଇ ଦେଇଛୁ ଜିନିଷ। ଏବେ ଆଳୁ ପରଟାଟା ଷ୍ଟାର୍ଟ କରିବା, କାହିଁକିନା ଆଳୁ ପରଟା ହେଉଛି ମୋ ଫେଭରାଇଟ୍। ଏଇନା ଆଳୁ ପରଟା ମୁଁ ଫାର୍ଷ୍ଟ ଟାଇମ୍ କରିବା, ଦେଖିବା କେମିତି କ'ଣ ହେଉଛି। ଖାଲି ପ୍ରୋସେସ୍ଟା ଦେଖିଦେଇଛି ଯାହା ୟୁଟ୍ୟୁବ୍ରୁ, ଆଉ ସେମିତି କିଛି କରିନି ନା, ଫାର୍ଷ୍ଟ ଟାଇମ୍ କରୁଛି। ତ ସେଥିପାଇଁ ଏବେ ରେଡ଼ି ହେଇଯିବ, ଆମେ ଆଳୁ ପରଟା କରିବା। ବିଭୂତି ସବୁ ଜିନିଷ ଆଣିକି ଥୋଇ ସାରିଲାଣି, ମୁଁ ବି ଅଧା ଜିନିଷ ଆଣିକି ଥୋଇ ସାରିଲାଣି। ଆମେ ଏଇନା କରିବୁ ଘର ଭିତରେ ନ ଥାଇକି ଚୁଲିରେ ଆମେ କରିବୁ ଆଳୁ ପରଟା। ତାପରେ ଦେଖିବା କେମିତି କ'ଣ ଲାଗୁଛି। ଚୁଲିରେ ତ ଯାହା ବି କରେ ସବୁ ଟେଷ୍ଟ ଲାଗେ, ତ ସେଥିପାଇଁ ଆମେ ଚୁଲି ଫୁଲି ରେଡ଼ି ବି କରିଦେଇଛୁ, ଖାଲି ପ୍ରୋସେସଟା ଷ୍ଟାର୍ଟ ହେବ, କେମିତି କ'ଣ ହେଉଛି। ଚାଲନ୍ତୁ ଆମେ ଆଳୁ ପରଟା ଷ୍ଟାର୍ଟ କରିଦେବା। ଆଳୁ ପରଟା ଷ୍ଟାର୍ଟ କଲେ ନେକ୍ସଟ ଆଗକୁ ଆଗକୁ ବଢ଼ିବା। ତ ଏବେ ଆମର ସବୁ ଜିନିଷ ରେଡ଼ି ହେଇକି ପଳେଇ ଆସିଛି। ଖାଲି ଫାଷ୍ଟ ଅଟାଟାକୁ ଚକଟି ଦେବା। ଆମର ସେପଟେ ଏବେ ଆଳୁ ଏପଟେ ଗ୍ୟାସ୍ରେ ଆମର ଏପଟେ ବସିଛି, ଯେଉଁଟାକି ସିଝା ହେଉଛି, କାରଣ ଚୁଲିରେ ସବୁ ଥିବ, ଏତେ କରିବାକୁ ପୁଣି ଟାଇମ୍ ପାଇବନି। ଏବେ ସକାଳୁ ସକାଳୁ ଭୋକ ବି ଜୋରସେ ଲାଗିଲାଣି। ତ ଚାଲନ୍ତୁ ଆମେ ଜଲ୍ଦି ଜଲ୍ଦି ଆଗ ଅଟାଟା ଚକଟି ଦେଇକି ଏପଟେ ତାର ଆଳୁ ବସିଥାଉ। ତ ପ୍ରଥମେ ମୁଁ ନେଇଯାଇଛି ପାଖାପାଖି 4 କପ୍, ସରି, 5 କପ୍ ଅଟା ନେଇଯାଇଛି, କାରଣ ଆମର 5 ଜଣ ମେମ୍ବର ଅଛନ୍ତି। ତ 5 ଜଣ ଯେଉଁ 5 କପ୍ ଅଟା ନେଇଯାଇଛି। ଏତିକି I think ଲୁଣ ହେବ ବୋଧେ। ଚାଲନ୍ତୁ ଆଗ ଗୋଳେଇ ଦେବା ପାଣି ଟିକେ ଆଡ଼୍ କରିକି। ତ ଆମର ଗୋଳା ଷ୍ଟାର୍ଟ ହେଇଗଲା ଏବେ। ଦେଖିପାରୁଥିବେ, ଚକଟିକି ପୁରା ଗୋଲା ରେଡ଼ି। ପାଖାପାଖି ଏଥିରେ I think ମୋତେ ଲାଗୁଛି 5ଟା ହେବ ଏଇଥିରେ ହେଲା। ତ କିଛି ନାହିଁ, ରେଡ଼ି ହେଇଗଲା ଆଳୁ ଇଏଟା ଅଟାଟା। ତ ଏବେ ଆଉ ଗୋଟେ କାମ ହେଲା, ଆମେ ଯେଉଁ ନେଇଛେ ଅଦା, ତାକୁ ପେଷ୍ଟ କରିଦେବା। ଅଳ୍ପ ଅଦା ନେଇଛି, କାହିଁକି ବେକାର ଗ୍ରାଇଣ୍ଡରରେ ବାଟିବା, ତ ସେଥିପାଇଁ ଅବସ୍ଥାରେ ଛେଚିଦେଲେ ଠିକ୍ଠାକ୍ ହେବ, କାରଣ ଯେଉଁ ଆଳୁ ଏଇଟା ଅଛି ସେଇଟା ଛୁଙ୍କ ଦେବାକୁ। ତ ଏବେ ଅଦାଟାକୁ ମୁଁ ଏଇନା ପେଷ୍ଟ କରିଦେଲି ହେଲା। ତ ଏଇନା ଗୋଟେ ଜାଗାରେ ରଖିଦେବା ଅଦା ଗୋଟିଏ ସାଇଡ଼୍ରେ ଟିକେ। ତାପରେ ପୁଣି ଯେଉଁ ଲଙ୍କା ନେଇଛି, ବହୁତ ଲଙ୍କା ନେଇଛି, କାରଣ ରାଗ ଟିକେ ହେଲେ ଭଲ ଲାଗିବ ଟିକେ, ସେଥିପାଇଁ ଲଙ୍କାଟାକୁ ବି ଏଇନା ଛେଚିଦେବା। ଲଙ୍କା ବି ଏଠି ଚକଟା ହେଇଗଲା, ଛେଚା ହେଇଗଲା। ତ ଅଟା ବି ଚକଟା ହେଇଯାଇଛି, ଲଙ୍କା ବି ଚକଟା ହେଇଯାଇଛି। ଏବେ ଖାଲି ବାକି ଅଛି ଆମର ଯେଉଁ ଆଳୁ ବଏଲ୍ ହେଇଥିଲା ଭିତରେ ଏଇଟା ଅଣା ହେଇଯାଇଛି। ଗୋଟେ କାମ କରିବେ କି ଆମର ଏବେ ଇଏ ଆଳୁ ନେବେନି, ମାନେ ତାତିଥିବ ସାଙ୍ଗେ ସାଙ୍ଗେ ଆଳୁ ସିଝା ହେଇଥିବ ସେଇ ଆଳୁ ନେବେନି। ଏବେ ଆଳୁ ମୁଁ ଛଡ଼େଇ ଦେଇଛି। ଏବେ ଭଲସେ ଚକଟି ଦେବା ତାକୁ, ପୁରା ପ୍ଲେନ୍ କରିକି ଚକଟିବା, କାହିଁକିନା ପରଟା ସହିତ ଯେତେବେଳେ ବେଲିବା ଖେଦଡ଼ା ଖେଦଡ଼ା ଅଂଶ ରହିବ, ନହେଲେ ସେଥିପାଇଁ ତାକୁ ପ୍ଲେନ୍ କରିକି ଚକଟି ଦେବା ହାତରେ। ଆପଣ ତ ଘରେ ଖାଇଥିବେ ଯେତେବେଳେ ପୁରା ଆଳୁ ଯେତେବେଳେ ଚକଟା ହୁଏ, ଲୁଣ ଯେଉଁ ଆମର ସୋରିଷ ତେଲ ଫୋରିଷ ତେଲ ଦେଇକି ଆଉ ପିଆଜ ଫିଆଜ ପକାଇକି ରସୁଣ, ତାର ଗୋଟେ ଅଲଗା ଟେଷ୍ଟ ଥାଏ। ସେଇଭଳିଆ ପୁରା ପ୍ଲେନ୍ କରିକି ଚକଟା ହେଉଛି। ମୁଠେଇକି ଚକଟିଲେ ପୁରା ପ୍ଲେନ୍ ଟାଇପ୍ର ହେବ ହେଲା। ତ ତା ଭିତରେ ମୁଁ ଭାବୁଛି ଟିକେ ଆଡ଼୍ କରିଦେବା ଧନିଆ ମସଲା, ଧନିଆ ପାଉଡ଼ରଟା ଆଡ଼୍ କରିଦେବା। ଧନିଆ ପାଉଡ଼ର ଆଡ଼୍ ହେଇଯାଇଛି, ଆମର ଜିରା ପାଉଡ଼ର ବି ଆଡ଼୍ ହେବ। ଗରମ ମସଲା, ଯାହା ମସଲା ବି ଥିବ ଆପଣଙ୍କ ଘରେ ସବୁ ଆଡ଼୍ କରିଦେବେ, ଠିକ୍ ଅଛି। ଏବେ ଲାଷ୍ଟକୁ ଆମର ଚାଟ୍ ମସଲା, ଯେଉଁଟାକି ସବୁଠୁ ବେଷ୍ଟ ମସଲା, ସବୁ ଖାଇବାରେ ଖାଇଲେ ବି ଚାଟ୍ ମସଲାର ଟେଷ୍ଟ ଥାଏ। ଆମର ଜିରାଟା ଆଡ଼୍ କରିନଥିଲି, ଜିରାଟା ବି ଆଡ଼୍ କରିଦେବା। ତ ଏବେ ଭଲସେ ତାକୁ ଚକଟି ଦେଇ ଗୋଳେଇ ଦେବା, କାରଣ ମସଲା ପଡ଼ିଛି। ସରି, ଆଉ ଗୋଟେ ମେନ୍ ଜିନିଷ ଆଡ଼୍ ହେଇନି, ଲୁଣ। ଏବେ ଲୁଣ ଆଡ଼୍ ହେଇଗଲା। କହିବାକୁ ଗଲେ କି ଦେଖି କମ୍ ଲୁଣ ଦେବେ, କିନ୍ତୁ ଅଧିକ ଲୁଣ ଦେବେନି। ଯଦି ଲୁଣିଆ ହେଇଗଲା ତ ସଇଲା, ଖେଳ ଖତମ, ତାପରେ ଆଉ କିଛି କରିହେବନି, ବାଟ ନାହିଁ ବି, ବୁଝିପାରିଲେ ତ? ସେଥିପାଇଁ ଏବେ ମସଲା ରେଡ଼ି, ଆଳୁଟା ହେଲା। ଜଷ୍ଟ ଯିଏ ଚାହିଁପାରିବ କି ଯେଉଁ ଆମର ଯେଉଁ ବିନା ଇଏ କରିକି, ମାନେ ତାୱାରେ ବସେଇକି, ସରି, ଯେଉଁ କରେଇରେ ଯେଉଁ ଛୁଙ୍କ ଦିଅନ୍ତି ସେଇ ଟାଇପ୍ର ଛୁଙ୍କ ଦେଇକି କରିପାରିବ, ନହେଲେ ସେମିତି କଞ୍ଚା ଆଳୁ ବି ଯଦି ଅଟାରେ ବେଲି ପାରିବେ। ତ ଦୁଇଟା ଯାକ କଲେ ହେବ। ମୁଁ ଭାବୁଛି, I think ମୋତେ ଭଲ ଲାଗେ ଯେଉଁ ଆଳୁ ତେଲ ଫେଲ ପକେଇକି, ଜିରା ଫୁଟଣ ପକେଇକି ଯେଉଁ ଛୁଙ୍କଟା ଦିଆହେଇକି ଆଳୁଟା କଷା ଇଏ ଟାଇପ୍ର ହୁଏ, ସେଇଟା ମୋତେ ଭଲ ଲାଗେ। ତ ସେଥିପାଇଁ ମୁଁ ଆଗ ଆଳୁଟାକୁ ଇଏ କରିଦେଉଛି। ଆଉ ମେନ୍ ଜିନିଷଟା ପକେଇ ନଥିଲି, ଯେଉଁଟାକି ଆମର କଞ୍ଚା ଲଙ୍କା ଅଦା ଯେଉଁଟା ମୋର ପେଷ୍ଟ ହେଇଥିଲା, ସେଇଟା ପଡ଼ିନି। ମେନ୍ ଜିନିଷଟା ସରି ମୋର ମନେ ନଥିଲା। ତ ଏବେ ପକେଇକି ଦୁଇଟା ଯାକ ଭଲସେ ଗୋଳେଇଦେବା। ଆଉ ଟିକେ ତେଲ ଦେଇଦେବା। ତାପରେ ଯେଉଁ ଆଳୁ ଗୁଡ଼ା ଇଏ ହେଇଥିଲା, ତାକୁ ଛୁଙ୍କ ଟାଇପ୍ର କରିଦେବା ଟିକେ। ତ ଆମର ରେଡ଼ି ହେଇଗଲାଣି ଏବେ ଆଳୁ ଗୋଟେ ଛୁଙ୍କ ଦିଆହେଇଥିଲା। ଗଳି ପଡ଼ିଛି। ନେକ୍ସଟ ପ୍ରୋସେସ୍ ହେଲା ରୁଟି ବେଲିକି ଆ ଭିତରେ ଖାଲି ପୁର ଟାଇପ୍ର ଦେବା। ଆମେ ଖେଳେଇ ଦେବା ଟିକେ, ନହେଲେ ଥଣ୍ଡା ହେବନି। ତା ଭିତରେ ଆମେ ରୁଟି ବେଲି ଦେବା। ଟିକେ ତେଲ ୟୁଜ୍ କରିଦେବା ଦି ସାଇଡ଼୍ରେ। ନହେଲେ ଆମେ ତ ଅଟା ୟୁଜ୍ କରିନେ, ସେଥିପାଇଁ ତେଲଟା ଟିକେ ୟୁଜ୍ କରିଦେଲେ ସେତେ ଆଉ ଲାଖିବନି। ଆଉ ତା ଭିତରେ ଯେତେବେଳେ ପୁରଟା ଦେବେ, ମାନେ ଯେଉଁ ଆମର ଯେଉଁ ଆଳୁ ପୁରଟା ଟିକେ କମ୍ ଦେବେ, ଅଧିକ ଯଦି ଦେବେ ନହେଲେ ଫାଟିଯିବ। ଆଉ ଦୁଇଟା ବେଲା ଥାଉ, ବହୁତ ବଡ଼ ସାଇଜ୍ ବେଲା ହେଇଗଲା ମୋତେ ଲାଗୁଛି। ଏତିକି ନା ଅଟା ଦେଇଛି ମୁଁ, ସରି ପୁରଟା ଦେଇଛି ଏତିକି। ହେଇଗଲା, ଆଉ ଛାଣିଦେବା ନେଇକି ଆଉ ନା। ତ ଚାରିପଟ ସେପ୍ ଟିକେ ବୁଝିଦେବେ, ମୋତେ ତ ଆସିନି, ତ ଦେଖିବା ଟ୍ରାଏ କରିବା। ଏବେ ଚାରିକଣିଆ ହେଇଗଲା। ଆସ୍ତେ ଆସ୍ତେ ପ୍ରେସ୍ କରି କରି ବେଲିବେ, ଫାଟିଯିବ କାଳେ। ଏଇ ଆଲୋ, ମୋତେ ଲାଗୁଛି ଫାଟିଗଲାଣି। ଫାଟିନି, ଲାଗୁଛି ଫାଟିଯିବ ବୋଧେ। ସ୍ଲୋ ବେଲିଲେ କ'ଣ ତା ଭିତରେ ଯେଉଁ ଆଳୁ ପୁରଟା ଅଛି ସେଇଟା ବାହାରକୁ ଆସିବନି। ଫାଟିଗଲା ଲୋ, ଟିକେ ଜଏଣ୍ଟ କରିଦେବା। ରେଡ଼ି, ପ୍ୟାଚ୍ ପଡ଼ିଗଲା ଏବେ। ମାନେ ପୁଣି ଫାଟିଲାଣି।
ଆଉ ଟିକେ ପିଆଜ ପକେଇଦେବା। ଦୁଇ ପଟୁ ଦୁଇଟା ପିଆଜ ପଡ଼ିଯାଇଛି। ସି, ଏଇଟା ଆମେ ଯେଉଁ ଆଳୁ ପରଟା କଲେ, ଏଇଟା ଅନସକ୍ସେସଫୁଲ୍ ହେଇଗଲା। ଦେଖିବା କ'ଣ ହେଉଛି। ବେଲୁଛି ଆଉ। ଏଟାକୁ ଏମିତି ନେଇକି ବସେଇଦେବା, ଆଉ କିଛି ଉପାୟ ନାହିଁ। ଇଏ ଏକ ସୁନ୍ଦର ଆଳୁ ପରଟା। ତେଲ ପକେଇଦେବା, ନହେଲେ ଉଠିବନି ଲାଷ୍ଟକୁ। ହେଇଛି। ଆମର ମେନ୍ କଥା ଆମର ଇଏ ହେଲାନି। ଆଉ ଗୋଟେ ଆଳୁ ପରଟା ରେଡ଼ି। ସେକେଣ୍ଡ। ତ ବର୍ତ୍ତମାନ ଆମର ଆଳୁ ପରଟା ରେଡ଼ି ହେଇଯାଇଛି। ଦେଖିବା, ଟେଷ୍ଟ କରିବା। ଭୋକ ଜବର ହେଲାଣି, ପାଖାପାଖି 12:30 ହେଇଗଲାଣି। ଠିକ୍ଠାକ୍ ଅଛି। ମେନ୍ କଥା ହେଲା ଆମର ଫାଟିଗଲା। କହୁଛି କେଜାଣି ଆଉ ଫାଟିଗଲା, ଜାଣି ହେଉନି। ସବୁ ଜିନିଷ ଫାର୍ଷ୍ଟ ଟାଇମ୍ କରେ କିନ୍ତୁ ସକ୍ସେସଫୁଲ୍ ହୁଏ, କିନ୍ତୁ ଏଇଥିରେ ଅନସକ୍ସେସଫୁଲ୍ ହେଇଗଲି। କିଛି ନାହିଁ, ନେକ୍ସଟ ଟାଇମ୍ ଟ୍ରାଏ କରିବା, ଦେଖିବା ହେଇପାରୁଛି ନା ନାହିଁ। ଜବର ଭୋକ, ସେ ଯାହା ବି ହେଇଥାଉ, ଟେଷ୍ଟ ଠିକ୍ଠାକ୍ ଅଛି, ଓକେ ଅଛି। ମେନ୍ କଥା ଯେଉଁ ଆଳୁ ବାହାରିକି ଯେଉଁ ଅଟାର ଗୋଲା ଭିତରୁ ବାହାରିଗଲା, ଏଇଟା ଟିକେ ଅଖାଡ଼ୁଆ ହେଲା ଆଉ, କିନ୍ତୁ ଟେଷ୍ଟ ପୁରା ଓକେ ଅଛି। ହେଲା, ମୋ ପ୍ରୋସେସ୍ରେ କରନ୍ତୁ, କିନ୍ତୁ ମୋ ପ୍ରୋସେସ୍ରେ ବେଲିବାଟା ଏଇଟା ବେଲନ୍ତୁନି। ଏଇଟା କେମିତି କ'ଣ ଅଟା ବେଲା ହୁଏ, ଏଇଟା ମୁଁ ଠିକ୍ସେ ଜାଣିନି। ତ ଚାଲନ୍ତୁ, ଏତେ କଥା ନାହିଁ, ଖାଇବାଟା ଶେଷ କରିଦେବା। ହେଉଛି ଆଜିର ବ୍ଲଗ୍ଟି ହେଉଛି ଏଇଠି ଏଣ୍ଡିଙ୍ଗ କରିଦେବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜି ମର୍ଣ୍ଣିଂ ରଖିଲେ ଏତିକି ବ୍ଲଗ୍ ଥିଲା, ଆଉ ତାପର ବ୍ଲଗ୍ ପୁଣି ଷ୍ଟାର୍ଟ କରିବି, ସେମିତି କିଛି ନାହିଁ। ତ ଏଇଟା ଗୋଟେ ରେସିପି ଭିଡ଼ିଓ ସେମିତି କିଛି ଥିଲା, ମାନେ ସେମିତି ନର୍ମାଲ୍ ଥିଲା। ତ ପୁଣି ଆପଣଙ୍କ ପାଖକୁ ନୂଆ ନୂଆ ବ୍ଲଗ୍, ଭଲ ବ୍ଲଗ୍ ନେଇ ଆସିବି। ମୋତେ ଏଇଠି ବିଦାୟ ଦିଅନ୍ତୁ, ଆଉ ଆପଣ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଅନ୍ୟକୁ ସାହାଯ୍ୟ କରନ୍ତୁ। ତ ବାଏ ବାଏ, ଟେକ୍ କେୟାର।